ଆଉ ଏତିକ କଥା ଆମର ଭାରି ରାଗ ଅଛି, ବସ୍ତାର ବିଧାୟିକା ଯିଏ କ୍ରସ୍ ଭୋଟିଂ କରିଛନ୍ତି ସେଇଥିପାଇଁ।
ଖାଲି କ୍ରସ୍ ଭୋଟିଂ କରିଛନ୍ତି ନା ତାଙ୍କ ସ୍ୱାମୀ ବି ରଘୁ ମହାନ୍ତିଙ୍କ ଅସୁବିଧାରେ ପକାଇଥିଲେ?
ନା, ହଁ, ୟେସ୍, ସେ ବାବଦରେ ମୁଁ କହୁନାହିଁ। ତାଙ୍କ ସ୍ୱାମୀ ଦଳର ନାହାନ୍ତି। ସିଏ ଥରେ ସାଂସଦ ଜିତିଥିଲେ, ଦ୍ୱିତୀୟ ଥର ଘୁରି ପାରୁନାହାନ୍ତି। ଆଗାମୀ ଦିନରେ ଆମେ ଆସିଥିଲୁ ନବୀନ ବାବୁଙ୍କୁ ଦେଖା କରିବା ପାଇଁ। ଆମର ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଆଜି ବିଜୁ ଜନତା ଦଳରେ ମିଶିଲେ।
କହିଲେ?
ନବୀନ ବାବୁ ଯେତିକ କଥା କହିଛନ୍ତି, ସିଏ 4.5 କୋଟି ଜନତା ଓଡ଼ିଶାଙ୍କର ମଉଡ଼ ମଣିଷ ଏତିକ ଆମକୁ ଶିଖାଇଛନ୍ତି। ମୁଁ ଆଜ୍ଞା 7 ଥର ଜିତି ନବୀନ ବାବୁ ବିଜୁ ବାବୁଙ୍କର ଷ୍ଟାଣ୍ଡରେ।
ଆଉ କିଏ କିଏ ସବୁ ଥିଲେ?
ଅଛନ୍ତି, ବାଲେଶ୍ୱର ଜିଲ୍ଲାର ସମସ୍ତ ନେତୃତ୍ୱ ଅଛନ୍ତି। ଜୀବନ ପ୍ରଦୀପ ଦାସ ମିଶିଲେ, ରଘୁନାଥ ମହାନ୍ତି ମିଶିଲେ। ଆମ ଦଳ ଖୁବ ଆଗକୁ ଯିବ ନବୀନ ବାବୁଙ୍କ ନେତୃତ୍ୱରେ। ଶଙ୍ଖ ଚିହ୍ନ ଆଗାମୀ ଦିନରେ 2029 ମସିହାରେ ବାଲେଶ୍ୱରରେ 1 ନମ୍ବର ଦଳ ହେଇକି ଦେଖାଇବ। ଆଉ ଏତିକ କଥା ଆମର ଭାରି ରାଗ ଅଛି, ବସ୍ତାର ବିଧାୟିକା ଯିଏ କ୍ରସ୍ ଭୋଟିଂ କରିଛନ୍ତି ସେଇଥିପାଇଁ।
ଖାଲି କ୍ରସ୍ ଭୋଟିଂ କରିଛନ୍ତି ନା ତାଙ୍କ ସ୍ୱାମୀ ବି ରଘୁ ମହାନ୍ତିଙ୍କ ଅସୁବିଧାରେ ପକାଇଥିଲେ?
ନା, ହଁ, ୟେସ୍, ସେ ବାବଦରେ ମୁଁ କହୁନାହିଁ। ତାଙ୍କ ସ୍ୱାମୀ ଦଳର ନାହାନ୍ତି। ସିଏ ଥରେ ସାଂସଦ ଜିତିଥିଲେ, ଦ୍ୱିତୀୟ ଥର ଘୁରି ପାରୁନାହାନ୍ତି। ଆଉ ସୁବାସିନୀ ଜେନା କ୍ରସ୍ ଭୋଟିଂ କରିଛନ୍ତି, ଦ୍ୱିତୀୟ ଥର ଘୁରି ପାରୁନାହାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱର ଜିଲ୍ଲାରୁ ନବୀନ ନିବାସକୁ ଆସିଥିଲୁ। ଆମର ଆଗରୁ ଯେଉଁ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି, ସିଏ ଆଜି ଆମ ବିଜେଡ଼ି ଦଳର ମିଶିଲେ ଏବଂ ଜୀବନ ପ୍ରଦୀପ ଦାସ ସିଏ ମଧ୍ୟ ମିଶିଲେ। ଯେଉଁ ହ୍ୱିପ୍ ଜାରି କରାହେଉଥିଲା ଯେ ଆର୍ କେ ଜେନା ଦଳରୁ ଚାଲିଗଲେ ବାଲେଶ୍ୱର ଜିଲ୍ଲାର ଦଳ ବିଜୁ ଜନତା ଦଳ ବୁଡ଼ିଯିବ, ସେଇଟା ଆମେ ଦେଖେଇବାକୁ ଆସିଥିଲୁ ନବୀନ ପଟ୍ଟନାୟକଙ୍କ ପାଖରେ କି ବିଜୁ ଜନତା ଦଳ ବାଲେଶ୍ୱରର ବସ୍ତା ନିର୍ବାଚନ ମଣ୍ଡଳୀର 1985 ମସିହା ଠାରୁ ଆଠ ଆଠ ଥର ସେ ଏମଏଲଏ ଜିତିଛନ୍ତି ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ସୁଦୃଢ଼ ଅଛି। ଏଠି ଭୋଟର ଅଛନ୍ତି। ବାକି ଯିଏ ଦଳ, ଯିଏ ପଇସା ବାଲା, ଯିଏ ଯିବ ଯାଉ, ଏଠି ଭୋଟର ଅଛନ୍ତି, କର୍ମୀ ଅଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳର ହାତମୁଠା ସେଠି ଟାଣ ଅଛି।
ରଘୁନାଥ ମହାନ୍ତି ପୂର୍ବତନ ମନ୍ତ୍ରୀ ଥିଲେ।
ମନ୍ତ୍ରୀ, ହଁ।
ଯେତେବେଳେ ଖଣି ମନ୍ତ୍ରୀ ଥିଲେ, ଫେର ହେଲା ତିଆରି କରିଥିଲେ ଏବଂ ବାଲେଶ୍ୱର ମାଟି ଖଣି ଯୋଉ କହୁଥିଲେ ଆପଣ, ଧାନ, ମୀନ, ପାନର ଦାୟିତ୍ୱ ପୁଣି ରଘୁନାଥ ମହାନ୍ତି, ଜୀବନ ପ୍ରଦୀପ ଦାସ
ପାନ। ନେଲେ, ସେ ଦାୟିତ୍ୱ ନେଲେ। ବସ୍ତାର ଯେଉଁ ଶୂନ୍ୟ ସ୍ଥାନ ହେଇଗଲା, ଆମର ଆର୍ କେ ଜେନା ସାର୍ ଯେଉଁ ହ୍ୱିପ୍ ଜାରି କରିକି ଯେଉଁମାନେ ମୂଳ ବିଜେଡ଼ି ମାନେ ସବୁ ଘର ବସିଥିଲେ, ସେମାନେ ନିଶ୍ଚିତ ଭାବରେ ଆଗକୁ ଆସିଲେ ପୁଣି ଥରେ ଦଳ ଉଠିବ। ଦଳ ତ ସେଠି ଆଜି ପର୍ଯ୍ୟନ୍ତ ଅଛି। ଆଉ ସେ ଯେଟା କହୁଛନ୍ତି ଯେ ସିଏ ଚାଲିଗଲେ ବି ଜନତା ଦଳ ଚାଲିଯିବ, ଏଇଟା ତାଙ୍କର ଭାବିବା ଭୁଲ।